ବାଲେଶ୍ୱର ସହରର ଗୋଳାପୋଖରୀ ଅଞ୍ଚଳର ଦରଘା ମଇଦାନଠାରେ ଦରଘା ମଇଦାନ ପ୍ରିମିୟର ଲିଗ୍ ସିଜନ 7 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଟିମ୍ ଓ ଖେଳାଳି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 9 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ଆଇପିଏଲ୍ ଢାଞ୍ଚାରେ ମ୍ୟାଚ୍ ଖେଳିବା ସହ ପଏଣ୍ଟ ଆଧାରରେ ସେମି ଫାଇନାଲକୁ ଉତ୍ତୀର୍ଣ୍ଣ ହେବେ। 16 ତାରିଖ ଦିନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିରେ ଛଅ ଜଣ ପୃଷ୍ଠପୋଷକ ଭାବେ ନିଜ ନିଜ ଟିମ୍ ଗଠନ କରିଛନ୍ତି। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଉଦୀୟମାନ କ୍ରିକେଟ ଖେଳାଳିଙ୍କୁ ବିଭିନ୍ନ ଟିମ୍ରେ ସାମିଲ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଟିମ୍ଗୁଡ଼ିକ ହେଲେ ଶେଖ ସାହିଲଙ୍କ ଆୟାତ କୁଇନ୍, ଶେଖ ବିଟୁଙ୍କ ସୁପର 11, ଶେଖ ନୁରୁଦ୍ଦିନଙ୍କ ବିସିସି ବଏଜ୍, ଶେଖ ଜାବିଦଙ୍କ ଡିଏମ୍ ଫାଇଟର, ଶେଖ ନିଜାମୁଦ୍ଦିନଙ୍କ ଜିଦ୍ଦି ଫାଇଟର, ମୋଜାହିଦ ଖାନଙ୍କ ଖାନ ଫାଇଟର। ବାଲେଶ୍ୱରର କ୍ରିକେଟ ଖେଳାଳିଙ୍କୁ ଆଇପିଏଲ୍ ଢାଞ୍ଚାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବା ସୁଯୋଗ ସୃଷ୍ଟି କରିବା ଦରଘା ମଇଦାନ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନର ମୂଳ ଲକ୍ଷ୍ୟ ବୋଲି ସେମାନେ କହିଛନ୍ତି। ଆୟୋଜିତ ଖେଳାଳି ଚୟନ ପ୍ରକ୍ରିୟାରେ ଶେଖ ନିଆଜ ଉଲ୍ଲାହ, ଶେଖ ସାଜିଦ ସରାୱାର, ଶେଖ ରମିଜ, ଶେଖ ହମିଦ, ବିକାଶ ବେହେରା, ନିଆଜ କାଦ୍ରି ପ୍ରମୁଖ ଉପସ୍ଥିତ ରହିଥିଲେ। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପାଇଁ ସେମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।